ଯାହାକି ଡେରି ନ କରିକି ଜଲ୍ଦି ଦେଖନ୍ତୁ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯାହାକି ବହୁତ ଦିନ ହେଲାଣି ମୁଁ ପିଲାଙ୍କର ଭିଡ଼ିଓ ମାନେ ବନଉନଥିଲି, ମାନେ ପିଲାଙ୍କର କହିବା ଟ୍ୱିନ୍ସ ଆସନ୍ତି କିନ୍ତୁ କିଛି ନାହିଁ। ଆଜି କ'ଣ ଟ୍ୱିନ୍ସ ବି କହିଛନ୍ତି ଆଉ କ'ଣ, ତ ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିବେ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରାଗିବ, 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 ରାଗିଯିବ, ରାଗିଯିବ ମା, ରାଗିଯିବ, ରାଗିଯିବ। ହଁ, କେମିତି ରାଗୁଛୁ? ମା, ରାଗ। ଆଉ ଟିକେ ପାଟି କରୁଛୁ ନାନାକୁ, ଧମକେଇ ଦେବେ ନାନାକୁ। ବୋପା ମା, ତୁଟି ଧମକେଇ ତୁଟି ଧମକେଇ ଦଉ। ଓ ଏ ଯିବ ନା ଆଉ କହିବୁ ଟିକେ ରାଗିଯିବ, ରାଗିଯିବ, ରାଗିଯିବ। କିଏ ରାଗୁଛୁ ନାନାକୁ? କିଏ ରାଗୁଛୁ ନାନା? ଟିକେ ରାଗୁଛୁ ବୋପା ମା, ଏମିତି ରାଗୁଛି। ଧମକେଇ ଦଉ ନାନାକୁ, ଧମକେଇ ଦଉ। ହାଇ ଗାଇଜ୍, ମୁଁ ତ ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଟ୍ୟୁଜଡେ, ମାନେ ପଚାରିବାରେ। ଆଉ କଣ୍ଢେଇ ତ ଆଜି ଥାର୍ଡ଼ ଦିନ ପରୀକ୍ଷା, ଆଉ ଗୋଟେ ଦିନ ରହିଲା, କାଲି ଦିନଟା, ତାପରେ ତ ଛୁଟି ଦିଆ ହେଇଯିବ। ଯାହାକି ଆଜି ତ ଜେନେରାଲ ଅଛି, ତ ଜେନେରାଲ ଆୱାରନେସ୍ ଅଛି, ତ ସବୁ ପଡ଼ିଛି। କଣ୍ଢେଇ ମା ତ ପଢ଼ାପଢ଼ି କରିକି ଯାଇଛି। ତ ଦେଖିବା କ'ଣ ହେଉଛି। ଛୋଟ ପିଲା ତ ସବୁ କହିପାରୁଛି, ଲେଖି ପାରୁଛି। ଚାଲ ଆଜିର ବ୍ଲଗ୍ କରିବା। ଦିନକର ଫୁଲ୍ ଅପଡ଼େଟ୍ କ'ଣ ଆପଣଙ୍କୁ ବତେଇବି। ଯାହାକି ପୂଜାପୂଜି ତ ସରିଗଲାଣି ଆଉ ଭୋଗ ଲଗାଉଛି। ତ ଚାଲ ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍। କଣ୍ଢେଇ ମା ପେଚି ମା ଆମର ମୁଣ୍ଡିଆ ମାରୁଛନ୍ତି। ହଁ, ହେଲା, ହଉ ଚାଲ। ସବୁ ରେଡ଼ି ହେଇଗଲେ। ପେଚି ମା, ମାକୁ ମୁଣ୍ଡିଆ ମାର ଆସିକି ବେକେ। ପେଚୁ ଆଇଲୁ କି ଦେଖିବା ନା ବେକେ ଯା ମୁଣ୍ଡିଆ ମାରିବ କି। ହଉ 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 ହଉ, ଚାଲ ଚାଲ ଚାଲ। ଆଉ ଥାଉ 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 ଥାଉ, ଏତିକି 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 ମା ଉଠି ପଡ଼। ହଉ ହଉ, ଚାଲ ଚାଲ ଚାଲ, ଉଠ, ଚାଲ ଚାଲ। ସମସ୍ତେ ପିଇଲେ ସମସ୍ତେ ମିଠା ଲାଗେ, ତାକୁ ମିଠା ଲାଗୁନି ଆଉ। ହଁ, ସିଏ ହଁ ଏ ମା, ସାନ ମୁଣ୍ଡିଆ ମାରିଦେ ବେଗି, ଚାଲ ବେଗି ବାହାର। କଣ୍ଢେଇ ମୁଣ୍ଡିଆ ମାରିଦେ, ସେ ଯାଉଛି ପଛରେ ଗୋଟେ, ସେ ତାକୁ ପଛ ପଛ ଯାଉଛି। ହେଲା ମା, ମୁଣ୍ଡିଆ ମାରୁନୁ କଣ୍ଢେଇ, ତୁ ତାକୁ ଛାଡ଼, ମୁଣ୍ଡିଆ ମାରି ଯିବୁ। ତାକୁ ଛାଡ଼େ, ତତେ କହିଲି ମୁଣ୍ଡିଆ ମାରିବାକୁ ପରା। ହଁ, ମୁଁ ଏଇନା ବାବା ଆଇଲା ମୁଁ କହିବି କେକ୍ କୁରକୁରି ସବୁ ଆଣିବି। ମା ଭଲ ଲେଖିବୁ। ଆଁ ହଁ ହଁ, ଆଜି ଜେନେରାଲ ଆୱାରନେସ୍ ଅଛି, ସବୁ ପ୍ଲାଣ୍ଟ ଆଉ ପ୍ଲାନେଟ୍ ଆଉ ଫ୍ରୁଟ୍ ସବୁ ପଡ଼ିବ। ହଁ, ହଉ ହଉ, ଥାଉ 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 ସବୁ। ଆଁ ଏ ମା, ଟିଫିନ୍ ଖାଇ ପାଣି ପିଇଦେବୁ। ଆଁ, ଟିଫିନ୍ ଖାଇ ପାଣି ପିଇଦେବୁ, ତତେ କହୁଛି ପରା। ମା, ଟିଫିନ୍ ଖାଇ ପାଣି ପିଇଦେବୁ। ଆଁ ଯା, ଦେଖିଆ ଦେଖିଆ। ହଁ, କେକ୍ ଖାଇଦେବୁ, ନିମକି ଦେଇଛି, ନିମକି ଖାଇଦେବୁ।
ଆମେ କେକ୍ ଖାଇଦେବି।
ହଁ, ଯା। ଯା ତୁ ଯା, ବସ ବେଗେ ବସେ। ସେ ଯା, ତୁ ଆଗକୁ ଯା କଣ୍ଢେଇ। ହଁ ଲୋ, ହଁ। ହଁ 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 ବାଇ, ହଁ ଚାଲ ଘରକୁ ଚାଲ। ହଁ ବାଇ, ଆସ ଘରକୁ ଆସ ମା। ଚାଲ, ମା ବଇଛନ୍ତି, କେକ୍ ଦେବେ, ଖାଇବୁ। ଚାଲ ଚାଲ ଚାଲ। ସେ ତିନି ଜଣ ଗଲେ, ଏ ଜଣ ନାଟ କରେ। ଚାଲ ଏଇ ଭାକୁଡ଼ି। ଗାଧେଇକି ପାଣି ବି ପିଇ ସାରିଲେଣି। ଗୁଞ୍ଜା ଦୁଇ ଜଣ ଉପମା ଖାଇଲେ ସେମିତି ବସିକି, ଉପମା ଖାଇ ପାଣି ଠୁଙ୍କି ଲାଗିଛନ୍ତି। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ।
ସମସ୍ତଙ୍କର ମନସ୍କାମନା ପୂରଣ ହଉ, ଯେତେ ବିପଦ ଆସୁଛି ତାକୁ ଟାଳି ଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏତିକି ମୋର ଗୁହାରି। ତ ଫାଇନାଲି ପୂଜା ତ ସରିଯାଇଛି। ତ ଭୋଗ ତ ଭାତ, ଡାଲି, ଦହି ଲାଗିଥିଲା। ଚାଲ ଯିବା, ନେଇଯିବା। ନାସ୍ତାରେ ଉପମା, ସୁଜି ଆଉ ସିମେଇ ମିଶିଛି। ଚାଲ ଖାଇଦେବା। ତ ଯାଇ ଦେଖିବାରେ ସକାଳ ତ ଭାତ ହେରିକା ଲାଗିଥିଲା, ଭୋଗ ଭାତ, ଡାଲି, ଦହି, ଏମିତି ତ ସୁନ ପାମ୍ପଡ଼ି ଲଗେଇଥିଲେ। ପିଲାମାନେ ସବୁ ଆସିକି ସ୍କୁଲରୁ ଭାତ ଖାଇଛନ୍ତି, ଶୋଇକି ଉଠିଲେ ମାଛ ଭାତ ଖାଇବେ। ଯାଇକି ଆଜି ବଜାର ଆଜି କ'ଣ ଯାଇକି ରିଙ୍କି ପିଲାମାନେ ଆଣିକି ଆସିଛନ୍ତି ବଡ଼ ମାଛ, ଚିଙ୍ଗୁଡ଼ି ମାଛ, ଏଠି କ'ଣ ଚୁନା ମାଛ, ତିନିଟା।
ମାଛ ଖଣ୍ଡ ହେଲା।
ପିଲାଙ୍କ ପାଇଁ ଆଜି ବଡ଼ ମାଛ, ସାରଙ୍କ ପାଇଁ ଆଜି ଚୁଙ୍ଗୁଡ଼ି ମାଛ। ମାନେ ସାରେ ସମସ୍ତେ ଖାଇବେ।
ସାରେ ଖାଇବେ ଚୁଙ୍ଗୁଡ଼ି ମାଛ।
ସମସ୍ତେ ଖାଇବେ।
ସାନ ସାରେ ଖାଇବେ ବଡ଼ ମାଛ, ଆଉ ତାଙ୍କ ମମି ଖାଇବ ଚୁନା ମାଛ।
ଚୁନା ମାଛ। ଆଉ ବାକି ସେ ରିଙ୍କି, ବାପା, ପିଲାମାନେ ସମସ୍ତେ ସବୁଥିରେ ମିକ୍ସ। ଆଉ ଏଇଟା ଥୁଆ ହବ ପାର୍ସଲ, ଏଟା ସବୁ ଥୁଆ ହବ। ବଡ଼ ମାଛ ଖାଲି ପିଲାଙ୍କୁ ଭଜା ହବ, ଆଉ ବାକି ଦୁଇଟା ରନ୍ଧା ହବ, ଗୋଟେ ଝୋଳ। ସେ ଥୋଇ ସାରିଲି ଆଉ ଥାଉ ହେଇଦେ। ଫଟୋ କ'ଣ ହବ? ମୁଁ ଫଟୋ ଲଗାଉଛି କ'ଣ ଆସିବ? ମୁଁ କ'ଣ କରିବି?
ଏଇ ଫୋନଟା, ମମିଙ୍କ ଫୋନଟା, ମମିଙ୍କ ଫୋନଟା ଦିଅ। ମମି ଫୋନଟା, ତମ ଫୋନଟା ଦଉନ। ଭାଇ, ଚୁଙ୍ଗୁଡ଼ି ଝୋଳ କ'ଣ ହେଇଛି? ଏଇଟା ତା ଫୋନ। ଚୁଙ୍ଗୁଡ଼ି, ଏ ବୋପା ମା, ଚିଙ୍ଗୁଡ଼ି ଝୋଳ କେମିତି ହେଇଛି? ଆଉ କିଛି ତା ସାଙ୍ଗରେ କାମ କରିବେନି ନା?
ମୁଁ ସେତେ କରେନି କିନ୍ତୁ ଚୁଙ୍ଗୁଡ଼ି ଆଣି ତାକୁ 4 ଦିନ କରେ।
ଶାଗ, ମଦଙ୍ଗ ଶାଗ, ଭାତ, କାକୁଡ଼ି। ମମି ତ ଆମର ବାଛୁଛନ୍ତି ବସିକି ପିଲାଙ୍କ ପାଇଁ ମାଛ। ଖୁଆଇଦେଲା ବେଳକୁ, ବାଛିଲା ବେଳକୁ ଟାଇମ୍ ଲାଗୁଛି। ସେଥିପାଇଁ ମମି ବାଛିଲେ ଆଗୁଆ ବାଛି ଥୋଇଦେଲେ। କହିଲେ ଭାତ ଗୋଳେଇକି ମାଛ ଖୁଆଇଦେବି। ଖାଇସାରିଲେ ମାଛ। ମାଛ ତ ମମି ବାଛି ଦେଇଥିଲେ। ଡାଲି, ଭାତ, ମାଛ ଆଳୁ ହେଲେ କାହିଁକି ମନା କଲେ ଭାତ। ମା, ମାଛ କ'ଣ ହେଇଛି? ମାଛ କ'ଣ ହେଇଛି?
ଭଲ ଟେଷ୍ଟ ଅଛି।
ଟେଷ୍ଟ ଅଛି।
ମାଛ କେମିତି ଲାଗୁଛି?
ଏ ହାକୁଡ଼ି ମାଛ ମାଛ ହଉଛି, କିଛି କହୁନି। ମାଛ କ'ଣ ଲାଗୁଛି?
କେମିତି ଟେଷ୍ଟ ଅଛି କହିଥିବୁ।
ଟେଷ୍ଟ ଅଛି ମାଛ? ଦେଖ ଆଗରେ।
ଟେଷ୍ଟି ଅଛି ମାଛ।
ନେ ଆଗରେ। କାଣ୍ଡେଇ ନେ, କାଣ୍ଡେଇ, କାଣ୍ଡେଇ ନେ। ସେ ଆଗରେ ମା ନେ, ଆଗରେ। ସେ ଦେଖୁନୁ, ସେ ନାହିଁ କରୁଛି। ହଁ, ପେଚୋ ଶୋଇକି ଉଠିଚो।
କାହ୍ନା ତ କହ।
କାହ୍ନା ଆସେ।
ମାଛ ଛାଡ଼ିକି ଛଡ଼େଇକି ଥୋଇ।
କଣ୍ଡେଇ ମାର ଆମର କାଲି ରାଇମ୍ ଆଉ ଷ୍ଟୋରି ଅଛି। ବାବା ବସିକି ପଢ଼ଉଛନ୍ତି।
Lovely surprise!
ତୋ ନା ନା ତୁ କ'ଣ ଖାଇଛୁ? ହାମ ଖାଇଛୁ? ମୋତେ ଅନଉନୁ ଏଡ଼େ, ଆଉ ଟିକେ ହାଇ କରିଦେବୁ। ହାଇ। ଆଉ ତୋ ଭାଇ ନା କ'ଣ? ଭାଇ। ଆଉ ସିଏ କିଏ ଆଇଲା? ଟିକେ ନା ନା। ଆଉ ତୁ କାଣ୍ଡେଇକି ଭଲ ଭଲ ତୁ କାଣ୍ଡେଇଟା ପରା। ଆଉ ତୋ ମମି ନା କ'ଣ? ତୋ ମମିଟା ଅଛି। ଆଉ ତୁ କ'ଣ ଖାଇଛୁ ଏଇନା? କ'ଣ ଖାଇଛୁ? ହଁ, ମୁଁ ଖାଇଛୁ ଝୁମ୍ପୁରି ମୁଣ୍ଡି। ଆଉ ତୋ ଚୁଟି ଗୁଡ଼ା କିଏ ନେଲା ନା?
କିଏ ନେଲା?
କାଟି ଦେଇଛି।
କିଏ ନେଲା ଚୁଟି?
ବଡ଼ ପଟିରେ କାଟି ଦେଇଛି।
ହଁ, ତୁ ତ ଗୋଟେ ବାଇଆଣି, ଝୁମ୍ପୁରି ମୁଣ୍ଡି ପେଚି ବାଇଆଣି। ଓ ଗୁଞ୍ଜି ଆକ୍ଟିଂ କରେ ଦେଖିବା କେମିତି ଆକ୍ଟିଂ କରିକି ରାଗିବୁ, ରାଗିବୁ ଟିକେ, ରାଗିଯିବୁ ଏମିତି କରିକି, ରାଗିଯିବୁ ଏମିତି ଟିକେ, ରାଗିବୁ ମା, ଟିକେ ରାଗିଯିବୁ, ଟିକେ ରାଗିଯିବୁ। ହଁ, କେମିତି ରାଗୁଛୁ? ବୋପା ମା ଲୋ, ଏମିତି ରାଗ।
ନାଇଁ, ସେ ନୁହଁ।
ଆଉ ଟିକେ କେମିତି ପାଟି କରୁଛୁ ନାନାକୁ, କେମିତି ଧମକେଇ ଦେବୁ ନାନାକୁ? ବୋପା ମା।
ଚୁପ୍।
ତୁ ଟିକେ ଧମକେଇ ଦେବୁ, ତୁ ଟିକେ ଧମକେଇ ଦେବୁ। ଓ ରହ, ତୁ କଣ ପେଚି ଉଠିଆ ଉଠିଆ ରହ। ଏ ଝିଅ ନା, ଆଉ କହିଦେବୁ ଟିକେ କେମିତି ରାଗିଯିବୁ, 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 କେମିତି ରାଗୁଛୁ ନାନାକୁ, କେମିତି ରାଗୁଛୁ ନାନାକୁ, ରାଗିଯିବୁ, କେମିତି ରାଗୁଛୁ? ବୋପା ମା, ଏମିତି ରାଗୁଛି। ଟିକେ ଧମକେଇ ଦେବୁ ନାନାକୁ, ଧମକେଇ ଦେବୁ। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ, ଯେତେ ବିପଦ ଆସୁଛି ତାକୁ ଟାଳି ଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏତିକି ମୋର ଗୁହାରି। ତ ଫାଇନାଲି ପୂଜା ତ ସରିଯାଇଛି। ତ ଭୋଗ ତ ଭାତ, ଡାଲି, ଦହି ଲାଗିଥିଲା। ଚାଲ ଆମେ ଯିବା, ନେଇଯିବା। ହାଇ ଗାଇସ୍, ମୁଁ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରୁଥିବା ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ପିଲାମାନଙ୍କର ବେଶୀ ମଜାମସ୍ତି ଅଛି, ଯାହାକି ପିଲାମାନେ ତାଙ୍କର ସକାଳୁ ସବୁ ଆଜି ଥାର୍ଡ଼ ଦିନ ପରୀକ୍ଷା ଥିଲା, ଯାହାକି ନମ୍ବର ସ୍କିଲ୍ ଥିଲା ଝିଅର, ସରି, ଜେନେରାଲ ଆୱାରନେସ୍। ତ ଆଜି 3 ଦିନ ହେଇଗଲା, କାଲି ହେଉଛି ଲାଷ୍ଟ ପରୀକ୍ଷା। ଷ୍ଟୋରି ଆଉ ରାଇମ୍ସ ଅଛି, ଯାହାକି ସାର୍ ବସିକି ପଢ଼ଉଥିଲେ। ତ ପିଲାମାନେ ସବୁ ସ୍କୁଲ ଗଲେ, ଏକ୍ଜାମ୍ ଭଲ କରିଛନ୍ତି ବୋଲି କହୁଛନ୍ତି। ଆସିଲେ, ଆସିକି କ'ଣ ବଡ଼ ମାଛ ଆଉ ଚୁନା ମାଛ, ଚୁଙ୍ଗୁଡ଼ି ମାଛ ତ ସବୁ ଆଣିଥିଲେ ଆଜି। ଆଉ ସମସ୍ତଙ୍କର ଗୋଟେ ଗୋଟେ ଯିଏ ଯାହା ଖାଇବ ସବୁ କହିଥିଲେ। ତାପରେ କ'ଣ ସବୁ ରନ୍ଧାରନ୍ଧି କରି ଖିଆପିଆ କଲେ। ଆଉ ତାପରେ ପୁଣି ସନ୍ଧ୍ୟାବେଳେ ବସିକି ଆମ କନ୍ୟା ମାଛ ପାଠ ପଢ଼ୁଥିଲା। ତ ଯାହାକି ଆମର ଦେଖିବା ମେନ୍ କଥା ହେଉଛି ସାନ ପ୍ରିନ୍ସିପାଲ, ମାନେ ସାନ ଗୁଞ୍ଜି ଆମର। ତ ଯାହାକି ବାପା ରଖୁଛନ୍ତି ଯମୁନା, ଆଉ ସମସ୍ତେ ରଖିଛନ୍ତି ଲକ୍ଷ୍ମୀ। ତ ସିଏ ମାନେ ବହୁତ ଚାଲାକ। ବଡ଼ ଟିକେ କାଉଁଦି ହେବ, ସାନ ମାନେ କଥାରେ କହିଛି ସାନମାନେ ବହୁତ ଚାଲାକ ରୁହନ୍ତି। ତ ସିଏ ମାନେ କାହ୍ନାର ଗୁଣ ସବୁ ଆଣିଛି ସାନ, ଯାହାକି ମାନେ ରାଗିବା ହଉ କି ମାନେ ସବୁ ଦୁଷ୍ଟାମି ହଉ, ରାଗିବା ହଉ, ସବୁ କାହ୍ନା ଭଳିଆ ଡିଟୋ ସାନଟା। କିନ୍ତୁ ଯେତେବେଳେ ରାଗିଯିବ ସେ ଦେଖିବ ଏମିତି ଏମିତି ଆଙ୍ଗୁଠି ଦେଖେଇକି କହିବ। ତ ଏଇନା ବି ତାକୁ କହିଥିଲି ଆକ୍ଟିଂ କରିବାକୁ, ତ ଟିକେ ଆକ୍ଟିଂ କରିଥିଲା। ଆପଣ ଦେଖିପାରିବେ ମାନେ କେମିତି ଆକ୍ଟିଂ କରୁଛି, କେମିତି ରାଗୁଛି। ସମସ୍ତେ ନାଁ ବି କହୁଛି, କିନ୍ତୁ ବଡ଼ ପୁରା କ୍ଲିୟର କଥା କହୁଛି, ଆଇସ୍କି ବି କହୁଛି, ମାନେ ବଡ଼ ସବୁ କହିପାରୁଛି, ସାନ କହିପାରୁନି ଭଲରେ, କିନ୍ତୁ ମାନେ ଆକ୍ଟିଂ ବଢ଼ିଆ କରୁଛି। ତ ଚାଲ, ମୁଁ ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଆଜି ଭିଡ଼ିଓ କେମିତି ଲାଗେ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ବକ୍ସରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।